ଶ୍ରୀ ବିଜୟ କୁମାର ମିଶ୍ର, ବାସିନ୍ଦା ହେଲି ସୁଡ଼ୁସୁଡ଼ିଆର ଆଜ୍ଞା। ସୁଡ଼ୁସୁଡ଼ିଆର ଆମର ଦେହୁରୀ ସାହି ବୋଲି ଗୋଟେ ସାହି ରହିଛି ମୋ ଘର ସାମ୍ନାରେ ଆଜ୍ଞା, ସାମ୍ନାରେ, ମୋ ନିଜ ଘର ସାମ୍ନାରେ ଆଜ୍ଞା। ପ୍ରତ୍ୟେକ ବର୍ଷ ଆଜ୍ଞା ପାଣି ପଶିକି ସେ ଘର ଦ୍ୱାର ଆଜ୍ଞା ନଷ୍ଟ ହେଇଯାଉଛି, ଭାଙ୍ଗି ଯାଉଛି ଆଜ୍ଞା। ଯଦି ବ୍ୟାରେଜରେ ପାଣି ବଢ଼ିଗଲା, ବ୍ୟାରେଜ ବାଲା ଆଜ୍ଞା ସଟର ଟେକିଦେଲେ ପାଣି ପଶିଗଲା ଆଜ୍ଞା। ବର୍ଷକୁ ବର୍ଷ ପାଣି ପଶୁଛି, ଭାଙ୍ଗୁଛି। ଆମେ ଆଜ୍ଞା ବର୍ଷକୁ ବର୍ଷ ଆସୁଛୁ, ଅଭିଯୋଗ ଦେଉଛୁ ଯେ ଆମର 250ରୁ 300 ମିଟର, ଅତି ବେଶୀରେ 350ରୁ 400 ମିଟର ଭିତରେ ହେବ, ଗୋଟେ ଆଡ଼ିବନ୍ଧ ଆଜ୍ଞା କରିଦେଲେ ଲୋକମାନଙ୍କର ଆଜ୍ଞା ଉପକାର ପାଇବେ, 500 ଲୋକ ଆଜ୍ଞା ଉପକୃତ ହେବେ, କାହା ଘର ଦ୍ୱାର ଆଜ୍ଞା ଭାଙ୍ଗିବନି। ରାତି ଅଧରେ ଆଜ୍ଞା ଝିଅ ବୋହୂ ମାନେ ଆଜ୍ଞା ଯେଉଁ ଅବସ୍ଥା ଭୋଗୁଛନ୍ତି, ମା ମାନେ କାନ୍ଦୁଛନ୍ତି ଆଜ୍ଞା, ସେ ଆଖିର ଲୁହ କାହା ଉପରେ ପଡୁଛି ଆଜ୍ଞା? ଏଇ ସରକାର ଉପରେ ପଡୁଛି, ଏଇ ପ୍ରଶାସନ ଉପରେ ପଡୁଛି। ଯଦି ଆଜ୍ଞା ସେମାନଙ୍କୁ ଏତିକି ଆଜ୍ଞା ଗୋଟେ 400 ମିଟରର ଆମେ ଆଡ଼ିବନ୍ଧରେ କରିପାରିବାନି, ତାହେଲେ ଆଜ୍ଞା ଆମ ସରକାର କୋଟି କୋଟି ଟଙ୍କା ବଜେଟ୍ ଆଜ୍ଞା ଆସୁଛି ଆମର ବୈତରଣୀ ଆଜ୍ଞା ସବୁ ଡିପାର୍ଟମେଣ୍ଟରେ କାମ ହେବା ପାଇଁ। ଭାଙ୍ଗି ଯାଇଛି ପାଖାପାଖି ଆଜ୍ଞା 30ଟା ଭଳିଆ ଘର ଆଜ୍ଞା ନଷ୍ଟ ହେଇଯାଇଛି, ପାଣି ପଶିକି ଭାଙ୍ଗି ଯାଇଛି ଆଜ୍ଞା। 2021 ମସିହାରେ ଆଜ୍ଞା ଭାଙ୍ଗିଥିଲା, ପଇସା ଆସିଥିଲା, ପାଇଲେନି। ତାପରେ ଆଜ୍ଞା 2023ରେ ପୁଣି ବନ୍ୟା ହେଲା, ଭାଙ୍ଗିଲା। 2025ରେ ଆଜ୍ଞା ଭାଙ୍ଗିଲା, 2026ରେ ବର୍ତ୍ତମାନ ଆଜ୍ଞା ଭାଙ୍ଗିଲା। ବର୍ଷକୁ ବର୍ଷ ଆଜ୍ଞା ଭାଙ୍ଗି ଯାଉଛି। ରାତି ଅଧରେ ଆଜ୍ଞା ଛୁଆ ପିଲା କାଖରେ କାଖି ଆଜ୍ଞା ଯାଇକିନା ୟା ଘର ତା ଘର ଦୁଆର ମୁହଁରେ ରହୁଛନ୍ତି ଆଜ୍ଞା। ଆମକୁ ଆଜି ଆଜ୍ଞା ପ୍ରତିଶ୍ରୁତି ଦେବେ, ଏଇ ବର୍ଷ ବନ୍ୟା ପରେ ଆଉ ବନ୍ୟା ତୁମେ ଦେଖିବନି, ଆଡ଼ିବନ୍ଧ ଆମେ କରିଦେବୁ, ତାପରେ ଆମେ ଉଠିକି ଯିବୁ।
କୁନି ଖଟୁଆ, ଘର ସୁଡ଼ୁସୁଡ଼ିଆ। ଅସୁବିଧା କ'ଣ ହଉଛି? ବର୍ଷକୁ ବର୍ଷ ବନ୍ୟା ହେଇକି ଘର ଦ୍ୱାର ସବୁ ଭାଙ୍ଗି ଯାଉଛି, ଚାଳ ଚୁଲା କିଛି ରହୁନାହିଁ। ଆମେ ଖାଇବା ନାଗି ଅସୁବିଧା ହଉଛି, ଛୁଆ ପିଲା ଧରିକି ଏଠି ସେଠି ହଉଛୁ, ଗୋରୁ ଗାଈ ଛେଳି ମେଣ୍ଢା ନେଇକି ସବୁ ହଇରାଣ ହଉଛୁ। ଆମର ଆଡ଼ିବନ୍ଧ ଦରକାର, ଲେଖା ଦିଅ, ଆମେ ଯିମୁ ଉଠିକି। କାହାକୁ ଆଜି ଛାଡ଼ିବୁ ନାହିଁ ଆମେ, ହାତ ଲେଖା ହବ ହେନେ ଯାଇକି ଛାଡ଼ିମୁ, ଆଜି ଉଠିବୁ ନାହିଁ ଏଠୁ। ଆମର ଦାବି ଆରିବନ୍ଧ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।